ସିଏମ୍ କିଷାନ ଯୋଜନାରେ eKYC କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏକଥା ଜାଣିଥିବେ, ଏପ୍ରିଲ 30ରେ ₹2000 ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି ପୂର୍ବରୁ କାଳିଆ ଯୋଜନା ଟଙ୍କା ଯେମିତି ଆସୁଥିଲା, ସେଇଭଳିଆ ଏବେ ସିଏମ୍ କିଷାନ ଟଙ୍କା ଆସିବ। ନୂଆ ସରକାର ଏବେ ଆରମ୍ଭ କରିଛନ୍ତି। ତେବେ କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ଆପଣ ଚାହିଁଲେ cmkisan.odisha.gov.in ପୋର୍ଟାଲକୁ ଭିଜିଟ୍ କରିବେ। ଏମିତିକି ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଫାଷ୍ଟ ଦେଖନ୍ତୁ, ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ନ୍ୟୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାର ପ୍ରୋସେସ୍ ଟିକେ ମୁଁ ଦେଖେଇ ଦେଉଛି, କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ତାପରେ ଆମେ ଜାଣିବା eKYCର କଥା। eKYC OTP base Aadhaar eKYC ମାନେ ଆପଣଙ୍କ ଯେଉଁ KYC ହେବ ଆଧାର ବେସିସ୍ରେ, ସେଥିପାଇଁ ଆଧାରରେ ମୋବାଇଲ ନମ୍ବର ଆଟାଚ୍ ହେଇଥିବା ଦରକାର। ତା ସହିତ କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ରାସନ କାର୍ଡ଼ ଥିବା ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଥିବା ଦରକାର, ଜମି ପଟ୍ଟା ରହିବା ଦରକାର, ୟୁନିକ୍ ମୋବାଇଲ ନମ୍ବର, ତାପରେ ମନରେଗା ଜବ୍ କାର୍ଡ଼ ରହିବା ଦରକାର। ଏସବୁ ଥିଲେ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଏହି ବକ୍ସରେ ଟିକ୍ ମାରି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏସବୁ ପ୍ରୋସେସରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଏଠି ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ତା ମାନେ କ'ଣ, ଆସନ୍ତୁ ଜାଣିବା। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆଧାର ନମ୍ବର ଦିଅନ୍ତୁ, ନହେଲେ ଆପ୍ଲାଏ କରିଥିବାର ଟୋକେନ୍ ନମ୍ବର ଜେନେରେଟ୍ ହେଇଥିବ, ସେଇଟା ଆପଣ ଦିଅନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ ଦେଖେଇଦେବ, ଏପ୍ରୁଭ୍ ହୋଇଛି କି ନାହିଁ ନା ପେଣ୍ଡିଂ ଅଛି ଦେଖିପାରିବେ। ତା ସାଇଡ଼ରେ ଦେଖନ୍ତୁ, eKYC ସ୍ଥିତି ଯାଞ୍ଚ କରନ୍ତୁ, ବାସ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି କିଛି ଓପେନ୍ ହେଲା ପରେ ଦେଖନ୍ତୁ, ପୁରା ସଫା ସଫା ଲେଖା ହୋଇଛି, ଆପଣଙ୍କର UDIAI ଆଧାର କାର୍ଡ଼ ଥ୍ରୋରେ OTP ଆସିବ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏଇଠି ଯାହାର ନାମରେ ଆପ୍ଲାଏ କରାଯାଇଥିବ, ତାଙ୍କର ଆଧାର ନମ୍ବର ଦେବେ। ତାପରେ କ୍ୟାପଚାକୁ ବକ୍ସରେ ଫିଲ୍ଅପ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ସ୍ଥିତି ଯାଞ୍ଚ କରିହେବ, ଆପଣଙ୍କର KYC ହୋଇଛି କି ନାହିଁ। କିନ୍ତୁ ଆପଣଙ୍କର KYC କରିବା ପାଇଁ ହେଲେ IRIS ଲେଖା ହୋଇଛି, ଆପଣଙ୍କର ଆଖି ସ୍କାନିଂ ହେବ। ତା ସହିତ ଦେଖନ୍ତୁ, ଲେଖା ହେଇଛି ଫିଙ୍ଗର ରହିଛି, ଯେଉଁଟାକି ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ତେବେ ଏ ଦୁଇଟି କରିବା ପାଇଁ ହେଲେ ଆପଣଙ୍କର ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଯାଇପାରିବେ, ଯେଉଁଟାକି eKYC କରିବା ପାଇଁ। ଆପଣ ଚେକ୍ କରିବା ପାଇଁ ହେଲେ eKYC gate OTP ଉପରେ କ୍ଲିକ୍ କରି OTP submit କଲା ପରେ ଯଦି ଆପଣଙ୍କର eKYC ହୋଇଛି କି ନାହିଁ ଦେଖିପାରିବେ। ଯଦି ହୋଇଛି ତ ସକ୍ସେସଫୁଲ୍ ଥିବ। ତେବେ ଏ ରହିଛି ପ୍ରୋସେସ୍, ଆପଣ କରିଦିଅନ୍ତୁ। ଯଦି ଆପଣ ସିଏମ୍ କିଷାନର ଟଙ୍କା ପାଇବା ପାଇଁ ଚାହୁଁଥିବେ, ଯାହାକି ଏପ୍ରିଲ 30ରେ ଟଙ୍କା ଆସିବ, ଆଟଲିଷ୍ଟ ଥରୁଟିଏ ପାଇଁ ଚେକ୍ କରିଦିଅନ୍ତୁ। ବହୁତ ଲୋକ ଭୁଲି ଯାଇଛନ୍ତି, କାହିଁକି ନା ବର୍ତ୍ତମାନ ଚାଲିଥିଲା ସୁଭଦ୍ରା ସୁଭଦ୍ରା, ଏ କଥାକୁ ମଧ୍ୟ ଭୁଲି ଯାଇଛନ୍ତି। ଏମିତି KYC ନ କଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଠିକ୍ ଅଛି, ଆପଣ ଜାଣିଲେ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଏ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛି, ଆପଣ ସେଠୁ ବି ମଧ୍ୟ ଯାଇପାରିବେ। ଏ ଥିଲା ଆଜିର ଟପିକ୍। ପୁଣି ଦେଖାହେବ ନୂଆ ଅଧ୍ୟାୟରେ।